ମହାନଦୀରେ ଫସିଥିବା ହାତୀ ଆଠଗଡ଼ ଅନନ୍ତପୁର ଗାଁରେ ପଶିଛି ବା ହାତୀ ଆକ୍ରମଣରେ ସେହି ଗାଁର ଜଣେ ମହିଳା ଗୁରୁତର ହୋଇଛନ୍ତି। ମହିଳା ଜଣକ ହେଲେ ସରସ୍ୱତୀ ସାହୁ। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଆଠଗଡ଼ରେ ଏଭଳି ଗୋଟେ ଘଟଣା ଘଟିଛି। ମହାନଦୀରେ ଫସିଥିବା ହାତୀ ବର୍ତ୍ତମାନ ଅନନ୍ତପୁର ଗାଁରେ ପଶି ଜଣେ ମହିଳାଙ୍କୁ ଆକ୍ରମଣ କରିଛି। ଲଲାଟେନ୍ଦୁ ସେନାପତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲଲାଟେନ୍ଦୁ, ଇଏ ସେଇ ହାତୀ ଯିଏ ମହାନଦୀରୁ ଅନନ୍ତପୁର ନିକଟକୁ ଚାଲି ଆସିଥିଲା ଏବଂ ସେଇ ହାତୀଟି ଆକ୍ରମଣ କରିଛି।
ହଁ, ନିଶ୍ଚିତ ଭାବେ କୁହାଯାଇପାରେ ମନୋଜ। ଦେଖନ୍ତୁ, ଯୋଉ ହାତୀ ଅଛି 5 ଗୋଟି ହାତୀ, 5 ଗୋଟି ହାତୀରୁ ପ୍ରାୟ 3 ଗୋଟି ହାତୀ ଯୋଉ ବ୍ରିଟିଶ ସମୟର ଯୋଉ ବ୍ରିଜ ରହିଛି, ନରାଜ ଠାରୁ କଟକ ପର୍ଯ୍ୟନ୍ତ ଯୋଉ ବ୍ରିଜ ରହିଛି, ମହାନଦୀ ଭିତରେ ଯୋଉ ବ୍ରିଜ ରହିଛି, ସେ ବ୍ରିଜ 3 ଗୋଟି ହାତୀ ଆଶ୍ରୟ ନେଇଥିଲେ। ଆଉ ଗୋଟିଏ ଆମେ ଯାହା ଅନୁମାନ କରୁଥିଲୁ ଯୋଡ଼ିଏ ହାତୀ ବୋଲି ଅନନ୍ତପୁର ନିକଟରେ ଆସିଥିବା ଯାହା ଅନୁମାନ କରୁଥିଲୁ, ତା ପ୍ରକୃତରେ ସେ ଗୋଟିଏ ହାତୀ ରହିଛି। ଆଉ ଗୋଟିଏ ହାତୀ ବ୍ରଜବିହାରପୁର ପଠାବର୍ତ୍ତୀକୁ ଚାଲି ଯାଇଛି। ଏବଂ ଅନନ୍ତପୁର ଗ୍ରାମ ନିକଟରେ ଯୋଉ ହାତୀଟି ପ୍ରଥମେ ଦିନ ଗୋଟାଏ ବେଳେ ପାଣିରୁ ମହାନଦୀରୁ ଉଦ୍ଧାର ହେଇକି ଗାଁ ଭିତରକୁ ପ୍ରବେଶ କରିଥିଲା, ସ୍ଥାନୀୟ ଅଞ୍ଚଳରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଯାଇଥିଲା। ଏବଂ ସେ ଖୋଜୁଛି, ତାର ବାଟ ଖୋଜୁଛି। ଯେହେତୁ ଅନନ୍ତପୁର ଗୋଟେ ରହିଛି, କମ୍ପାନୀ ଗୋଟେ ରହିଛି, 2 4ଟି କମ୍ପାନୀ ରହିଛି, ବଡ ବଡ କମ୍ପାନୀ ରହିଛି। କମ୍ପାନୀ କଡ଼ରେ ସେ ଯାଉଛି ଏବଂ କୌଣସି ସ୍ଥାନରେ ଜଙ୍ଗଲ ଖୋଜୁଛି ତାର ଜଙ୍ଗଲ ଭିତରକୁ ଯିବା ପାଇଁ। ଯେତେବେଳେ ଗ୍ରାମ ନିକଟବର୍ତ୍ତୀ ଯାଇଛି ଏବଂ ମହିଳାମାନେ ଲୋକ ଦେଖିକି ତାକୁ ହୋ ହଲ୍ଲା କରିଛନ୍ତି। ଏହି ସମୟରେ ଜଣେ ମହିଳାଙ୍କ ତାକୁ ଶୁଣ୍ଡରେ ପେଲି ଦେଇଛି। ସେ ମହିଳା ଜଣଙ୍କ ନାଁ ହଉଛି ସରସ୍ୱତୀ ସାହୁ। ସେ ଏବେ ବର୍ତ୍ତମାନ ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ବ୍ରହ୍ମପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାପରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବା ତାଙ୍କୁ ମଧ୍ୟ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ଏ ସମସ୍ତ ସୂଚନା ପାଇଁ। ମହାନଦୀରେ ଫସିଥିବା ହାତୀ ଯେ କିଛି ସମୟ ତଳେ ଆମେ ଯେଭଳି ଖବର ପ୍ରସାରଣ କରୁଥିଲୁ ଯେ ଆଠଗଡ଼ ଅନନ୍ତପୁର ଗାଁ ନିକଟକୁ ଚାଲି ଆସିଛି, ବର୍ତ୍ତମାନ ଏ ଖବର ଆସୁଛି ଯେ ଅନନ୍ତପୁର ଗାଁରେ ହାତୀ ପଶିଛି। ହାତୀ ଆକ୍ରମଣରେ ସେହି ଗାଁର ଜଣେ ମହିଳା ଗୁରୁତର ହୋଇଛନ୍ତି। ମହିଳା ଜଣଙ୍କ ନାଁ ସରସ୍ୱତୀ ସାହୁ। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ବର୍ତ୍ତମାନ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି।